ହାଇ ଫ୍ରେଣ୍ଡସ୍, ଆଜି ଆମେ ପଢିବା ଉଦାହରଣ 5। ଉଦାହରଣ 5 ର ପ୍ରଶ୍ନ ହେଉଛି 27, 24, 21 ଏହି କ୍ରମରେ ମିଶିଲେ କେତୋଟି ପଦ ଯୋଗ କଲେ ଯୋଗଫଳ 132 ହେବ? ଅର୍ଥାତ୍ ଏହି ପ୍ରଗତିର, ଏହା ଏକ ସମାନ୍ତର ପ୍ରଗତି କି ନୁହେଁ ଆମେ ଜାଣିନେ, ଏହି ପ୍ରଗତିରେ ଗଲେ କେତୋଟି ପଦ ମିଶିଲେ ଯୋଗଫଳ 132 ହେବ? ପ୍ରଥମେ ଦେଖିବାକୁ ପଡିବ ଏହା ଏକ ସମାନ୍ତର ପ୍ରଗତି କି ନୁହେଁ। ଯଦି ଏହା ଏକ ସମାନ୍ତର ପ୍ରଗତି, ତେବେ କେତୋଟି ପଦ ମିଶିଲେ ଏହି ପଦରେ କେତୋଟି ପଦ ସଂଖ୍ୟା ମିଶିଲେ ଏହାର ସମଷ୍ଟି 132 ହେବ। ଏବଂ ଏଠାରେ ଆମେ ଦିଟା ଆନ୍ସର ପାଇବା, ଅର୍ଥାତ୍ ଆନ୍ସର ଆମେ ପାଇପାରୁ 10ଟି ପଦ ମିଶିଲେ ସେତିକି ହଉଛି, 12ଟି ପଦ ମିଶିଲେ ବି ସେତିକି ହଉଛି। ଆମେ ଦିଟା ଆନ୍ସର ପାଇପାରୁ। ତେବେ ଯୋଉ ଦିଟା ଆନ୍ସର ପାଇବା, ତେବେ ଦିଟା ଆନ୍ସରର ତାତ୍ପର୍ଯ୍ୟ ଲେଖ, ଅର୍ଥାତ୍ କାହିଁକି ଆମେ ଦିଟା ଆନ୍ସର ପାଉଛେ ତାର ତାତ୍ପର୍ଯ୍ୟ ଲେଖିବାକୁ ପଡିବ। ତ ପ୍ରଥମେ ଆରମ୍ଭ କରିବା, ଦେଖିବା ଏଇ ଯୋଉ ଅନୁକ୍ରମଟି ଅଛି ବା ଏଇ ଯୋଉ ପ୍ରଗତିଟି ଅଛି, ପ୍ରଥମେ ଏ ପ୍ରଗତିଟି ଏକ ସମାନ୍ତର ପ୍ରଗତି ବା ଏପି ହଉଛି ନା ନାହିଁ। ତ ଦେଖିଦବା ଆକୁ, ପ୍ରଥମେ ପଦ ଗୁଡିକ ଅଲଗା ଅଲଗା ଲେଖିଦବା। ଯଦି 27, 24, 21 ଏଇଭଳି ଭାବରେ ଲେଖାଯାଏ, ତେବେ ଏହି ଅନୁକ୍ରମରେ ଦେଖନ୍ତୁ ଏଠି କଣ ହଉଛି ନା 3 କମୁଛି, ପୁଣି 3 କମୁଛି, ପୁଣି 3 କମୁଛି। ଜଣା ପଡିଯାଉଛି ଯେ 24 ମାଇନସ 27 ହଉଛି ମାଇନସ 3, 21 ମାଇନସ 24 ହଉଛି ମାଇନସ 3। ଅର୍ଥାତ୍ ଏହା ମାଇନସ 3 3 କଣ ହଉଛି ନା ମାଇନସ 3 3 କମି କମି ଯାଉଛି। ଅର୍ଥାତ୍ ଏମାନଙ୍କର ସାଧାରଣ ଅନ୍ତର ହେଇଯାଉଛି ମାଇନସ 3। କାରଣ ଆମେ ଜାଣିଛୁ ସାଧାରଣ ଅନ୍ତର ହଉଛି କିଭଳି ନିର୍ଣ୍ଣୟ କରାଯାଏ, କୌଣସି ଏକ ପଦକୁ ତା ପୂର୍ବ ପଦ ସହିତ ଫେଡ଼ିଲେ ଯାହା ହବ ତାହା ହବ ସାଧାରଣ ଅନ୍ତର। ତ ଡି ହେଇଗଲା ଏଠି ମାଇନସ 3। ଏବଂ ଏଠାରେ ଅନ୍ତର ସବୁ ସମାନ ଥିବାରୁ ଏଇ ଯୋଉ ଅନୁକ୍ରମଟି ଅଛି ଏଇ ଅନୁକ୍ରମ ଏକ ଏପି ଅଟେ, ଅର୍ଥାତ୍ ସମାନ୍ତର ପ୍ରଗତି ଅଟେ। ତ ଯେହେତୁ ଏଇଟା ଏକ ସମାନ୍ତର ପ୍ରଗତି ହେଇଗଲା, ତେବେ ଏହାର ପ୍ରଥମ ପଦକୁ ଆମେ କହିବା T1 equal to A equal to 27 ଏବଂ ସାଧାରଣ ଅନ୍ତର ଡି ହଉଛି ମାଇନସ 3। ତ କେତୋଟି ବର୍ତ୍ତମାନ ଦେଖିବା ଆମର ପ୍ରଶ୍ନକୁ ଯିବା। ଆମେ ପାଇଗଲେ ଏଇଟା ଗୋଟେ ଏପି ବୋଲି, ଆମକୁ ସୁବିଧା ହବ ଆମେ ଏପି ର ସୂତ୍ର ପ୍ରୟୋଗ କରି ଆମେ ପ୍ରଶ୍ନର ସମାଧାନ କରିବା। ତ ଯେତେବେଳେ ଜାଣିଗଲେ ଏଇଟା ଏପି ବୋଲି, ତ ଆମେ ଏ ଲେଖିଦେଲେ ଆଉ ଡି ନିର୍ଣ୍ଣୟ କରିଦେଲେ। ଏ ଡି ନିର୍ଣ୍ଣୟ କରିଦେଲା ପରେ ବର୍ତ୍ତମାନ ଦେଖୁଛି କେତୋଟି ପଦ ମିଶିଲେ ଏହା 132 ହେବ। ଧରି ନିଅନ୍ତୁ ପଦ ସଂଖ୍ୟା ହଉଛି ଏନ୍, ଅର୍ଥାତ୍ ଏନ୍ ଟି ପଦ ମିଶିଲେ ଏହି ଯୋଗଫଳ 132 ହେବ। ତେବେ ପ୍ରଶ୍ନାନୁସାରେ ଆମେ ପାଇପାରିବା, ଲେଖିପାରିବା, ପ୍ରଶ୍ନାନୁସାରେ ଲେଖିପାରିବା ଯୋଉ ଏସ୍ ଏନ୍, ଏନ୍ ଟି ପଦ ଅଛି, ତେବେ ଏସ୍ ଏନ୍ ଆମେ କେତେ ଚାହୁଁଛେ ନା ଏସ୍ ଏନ୍ କେତେ ହବ ନା 132 ହବ, ଯୋଉଠି ଆମେ ଏନ୍ କି ଏନ୍ ଯୋଉଟା ପଦ ସଂଖ୍ୟା ତାକୁ ନିର୍ଣ୍ଣୟ କରିବାର ଅଛି ଏଠି। ତ ପ୍ରଶ୍ନାନୁସାରେ ଏସ୍ ଏନ୍ ହେଇଗଲା କେତେ 132। କିନ୍ତୁ ଏସ୍ ଏନ୍ ର ଫର୍ମୁଲା ହଉଛି କଣ ନା n by 2 whole into 2a plus n minus 1d equal to 132। ବର୍ତ୍ତମାନ ଏଇଠାରେ ସବୁ ମୂଲ୍ୟ ପ୍ରୟୋଗ କରିଦବା। ତ n a d ର ମୂଲ୍ୟ ପ୍ରୟୋଗ କରିଦବା, ତ କଣ ପାଇବା? ତ ପ୍ରଶ୍ନାନୁସାରେ ଆମେ ଯାହା ପାଇଥିଲେ ସେଠାରେ n a d ର ମୂଲ୍ୟ ପ୍ରୟୋଗ କରିଦେଲେ କଣ ହେଇଯିବ? That implies n ତ ଆମକୁ ନିର୍ଣ୍ଣୟ କରିବାର ଅଛି, n ଆମେ ଜାଣିନେ, ତ n ସେମିତି ଅଜ୍ଞାତ ରାଶି ରହିବ। ତ ରହିଲା କଣ n by 2, କାରଣ ଆମକୁ n ନିର୍ଣ୍ଣୟ କରିବାର ଅଛି। A ଜାଗାରେ ମୂଲ୍ୟ ପ୍ରୟୋଗ କରିଦେବା, a ହେଲା 27 plus 2n minus 1 d, d ର ମୂଲ୍ୟ ହେଲା minus 3 whole into 132। ଅର୍ଥାତ୍ ଏଇ ଯୋଉ ସୂତ୍ର ଥିଲା ସେ ସୂତ୍ରରେ n କୁ ଆମେ ରଖିଲେ, କାରଣ ଆମେ n ନିର୍ଣ୍ଣୟ କରିବା, କାରଣ କେତୋଟି ପଦ ମିଶିଲେ 132 ହେବ ତାହା ଆମେ ଜାଣିବାକୁ ଚାହୁଁଛେ, ତେଣୁ n ଟା ଆମର ରହିବ ଅଜ୍ଞାତ ରାଶି, n ଟାକୁ ଆମେ ନିର୍ଣ୍ଣୟ କରିବା। ଆଉ ବାକି a ଆଉ d ଯାହା ଥିଲା ତା ମୂଲ୍ୟ ଆମେ ପ୍ରୟୋଗ କରିଦେଲେ, a ଜାଗାରେ 27 ଲେଖିଦେଲି, d ଜାଗାରେ ମାଇନସ 3 ଲେଖିଦେଲି, ଏ ଫର୍ମୁଲାରେ ପକେଇଦେଲି। ତ n minus 1 into ଏତିକି। ତ ପାଇଗଲେ ବର୍ତ୍ତମାନ କଣ ହେଲା ନା n by 2 27 ଗୁଣ ହେଲା କେତେ 54 plus minus 3n plus 3 equal to ହେଲା 132। ବର୍ତ୍ତମାନ ଦେଖିବା ସିମ୍ପ୍ଲିଫାଇ ଟିକେ କରିଦେବା, ସିମ୍ପ୍ଲିଫାଇ କରି କଣ ପାଉଛେ ଉତ୍ତର ଦେଖିବା। ତ ସେ କହୁଛି ଦୁଇଟି ଆନ୍ସର ମିଳିବ, ନିଶ୍ଚୟ ଭାବରେ ଦୁଇଟି ଆନ୍ସର ମିଳିବ, କାରଣ ଏଟା ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ବା ଦ୍ୱିଘାତ ସମୀକରଣ ହେଲା ଭଳି ଲାଗୁଛି। ବର୍ତ୍ତମାନ ଦେଖନ୍ତୁ କଣ ହବ, ଦୁଇଟା ସେପଟେ ହରା ହେଇଛି ତ ଦୁଇ ସେପଟେ ମଲ୍ଟିପ୍ଲାଏ କରିଦେବା। ଏଟା ହେଲା କେତେ n 54 ଯୁକ୍ତ 3 କେତେ ହେଲା 57।
minus 3n equal to 2 ହରାଇ ସେପଟେ 2 ଗୁଣି ଦବା, କେତେ ହେଇଗଲା? 264 ହେଇଗଲା। ବର୍ତ୍ତମାନ ଏଟା ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ହେଇଯିବ, ଗୋଟେ ଦେହ ସମୀକରଣ ଆସିଯିବ, ତେଣୁ ଦୁଇଟି ମୂଳ ରହିବ ବା ଦୁଇଟା ଆନ୍ସର ରହିବ। ତ କେତେ ହେଲା ବର୍ତ୍ତମାନ? 57n minus 3n square equal to 264 ବା ମାଇନସ ସବୁଥିରେ ଗୁଣି ଦେଲେ କଣ ହେଇଯିବ? 3n square minus 57n equal to minus 264। ଏପଟୁ ନେଇ ଆସିଲେ କଣ ହେଇଯିବ ନା 3n square minus 57n plus 264 equal to 0। ଏହା ଏକ ଦ୍ୱିଘାତୀ ସମୀକରଣ ଏବଂ ଏଇ ଦ୍ୱିଘାତୀ ସମୀକରଣକୁ ଆମେ ମଧ୍ୟ ଦୁଇଟି ଉପାୟ ସମାଧାନ କରିପାରିବା, ଯାହା ଆମେ ପଢିଛେ ପୂର୍ବରୁ। ବର୍ତ୍ତମାନ ଆମେ ଡାଇରେକ୍ଟ ଏଥିରେ ସୂତ୍ର ପ୍ରୟୋଗ କରି ସମାଧାନ କରିବାକୁ ଚେଷ୍ଟା କରିବା, ଯାହା ହଉଛି ସହଜ ଉପାୟ। ତ ଦେଖନ୍ତୁ କଣ କିଭଳି ଭାବରେ ଇଏ କରିବା। ସୂତ୍ର ପ୍ରୟୋଗ କଲେ କଣ ହବ? ଯାହା ଆମ ଆଚ୍ଛା ଆମେ ଯଦି 3 ହରିଦବା ଆହୁରି ସହଜ ହେଇଯିବ, କାରଣ ସବୁଥିରେ 3 ହରିପାରିବା। ସବୁଥିରେ 3 ହରିଦେଲେ କଣ ହେଇଯିବ ଦେଖନ୍ତୁ କଣ ହେଇଯିବ? N square minus 19n plus 3 ଅଷ୍ଟା 24 ବଳିଲା କେତେ? 3 ଅଷ୍ଟା 88, 0। ଆଚ୍ଛା, ବର୍ତ୍ତମାନ ଏଇଟା ଏମିତି ଭାବେ ଆକାରରେ ଆସିଗଲା। ବର୍ତ୍ତମାନ ଆମକୁ ଆଉ ନା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାକୁ ପଡିବ ନା ସୂତ୍ର ପ୍ରୟୋଗ କରି ସମାଧାନ କରିବାକୁ ପଡିବ। ଆମେ ଆଉ ଗୋଟେ ଉପାୟ ପଢିଥିଲେ ଯୋଉଟା କି କ୍ଲାସ 8 ରେ ଅଛି, ଉତ୍ପାଦକୀକରଣ ଉପାୟ ଦ୍ୱାରା ଆମେ ଆକୁ ସମାଧାନ କରିପାରିବା। ତ ଏଠି 19 ଅଛି, 19 କୋଉ ଦିଟା ସଂଖ୍ୟା ମିଶିଲେ ହବ? କୋଉ ଦିଟା ସଂଖ୍ୟା ମିଶିଲେ 19 ଏବଂ ତାକୁ ଗୁଣିଲେ ହଉଛି 88। ତ ସେଇ ଉପାୟରେ ଆମେ ସହଜରେ କରିଦେଇପାରିବା। ସେଇ ଉପାୟରେ ହଉଛି 11 ଆଉ 8, 11 ଆଉ 8 ମିଶିଲେ 19, 11 ଇଣ୍ଟୁ 8 ହେଲା 88। ତ ଆସିଗଲା ଏତିକି। ତ ଉତ୍ପାଦକୀକରଣ ଦ୍ୱାରା ଆମେ ପାଇଗଲେ। ତ ଏଠି ଆମେ ପୂର୍ଣ୍ଣବର୍ଗ ଆପ୍ଲାଏ କଲେନି କି ସୂତ୍ର ଆପ୍ଲାଏ କଲେନି, ଉତ୍ପାଦକୀକରଣ ଦ୍ୱାରା ଆମେ ସହଜରେ ପାଇଗଲେ। ଦେଖିବାକୁ ପଡିବ ସଦାବେଳେ କୋଉ ଉପାୟରେ କୋଉଠି ସମାଧାନ ହଉଛି, ଦେଖିବାକୁ ପଡିବ ସଦାବେଳେ। N common ନେଲେ n minus 11, କିନ୍ତୁ ଯୋଉ ଉପାୟରେ ଆପଣ କଲେ ବି ଆନ୍ସର ସମାନ ପାଇବେ, କିଛି ଦ୍ୱନ୍ଦ୍ୱ ହବାର ନାହିଁ। ମାଇନସ 8 କମନ ନେଇଗଲେ ଆସିଗଲା n minus 11 equal to 0। ଏଠି n ନେଇଗଲି n minus 11, minus 8 common ନେଇଗଲି n minus 11 equal to 0। ତାପରେ କଣ ପାଇଯିବା ବର୍ତ୍ତମାନ ଦେଖନ୍ତୁ, n minus 11 ଉଭୟରୁ କମନ ନେଇଗଲି, ତ n minus 11 ଏଠି ଅଛି, n minus 11 ଏଠି ଅଛି, ଯେମିତି ଆମେ କ୍ଲାସ 8 ରେ କରୁଥିଲେ। N minus 11 common ନେଲା ପରେ କଣ ହେଇଗଲା ନା n minus 8 equal to 0। ତା ମାନେ ଆମେ ପାଇଯାଉଛେ n minus 11 equal to 0 କିମ୍ବା n minus 8 equal to 0। ତା ମାନେ n ପାଇଲି 11 କିମ୍ବା n ପାଉଛି 8। ତା ମାନେ ଆଠଟି ପଦର ସମଷ୍ଟି 132 ଏବଂ 11ଟି ପଦର ସମଷ୍ଟି ମଧ୍ୟ 132। ତ ଆମେ ଉତ୍ତର ପାଇଲା ପରେ ଏଠି ଲେଖା ହେଇଥିଲା ଦୁଇଟି ଉତ୍ତର ପାଇବା ତାତ୍ପର୍ଯ୍ୟ ଲେଖ। ବର୍ତ୍ତମାନ ଆମେ ଦୁଇଟି ଉତ୍ତର କାହିଁକି ପାଉଛେ ତାକୁ ଦେଖିବା। ଦେଖନ୍ତୁ, ଆମେ ପାଇଛେ n equal to 11 ଆଉ n ପାଇଛେ equal to 8। ତ ଆମେ ଯୋଉ s 11 ନିର୍ଣ୍ଣୟ କରୁଛେ ବା s 8 ନିର୍ଣ୍ଣୟ କରୁଛେ, ଏଇ ଦିଟା ସମାନ ହଉଛି, s 11 equal to s 8 ହେଇଯାଉଛି, ସମାନ ହେଇଯାଉଛି। ତ ବର୍ତ୍ତମାନ ଧ୍ୟାନ କରନ୍ତୁ, s 11 ମାନେ କଣ? T1 T2 T3 ମିଶିକି ଏମିତି ଯିବ କୋଉ ଯାଏ ନା T11 ଯାଏ। S8 କେତେ? T1 T2 ମିଶିକି ଏମିତି ଯିବ କୋଉ ଯାଏ ନା T8 ଯାଏ। ଠିକ ଅଛି, କାରଣ S11 ମାନେ ପ୍ରଥମ 11ଟି ପଦର ସମଷ୍ଟି, S8 ମାନେ ପ୍ରଥମ 8ଟି ପଦର ସମଷ୍ଟି। କିନ୍ତୁ ସେ କହୁଛି n 11 ହଉଛି ଆନ୍ସର କିମ୍ବା n 8 ହଉଛି, ଅର୍ଥାତ୍ ଆମେ ଯାହା ପ୍ରଶ୍ନ ଥିଲା 8ଟି ପଦର ସମଷ୍ଟି ବି ହଉଛି 132 ଏବଂ 11ଟି ପଦର ସମଷ୍ଟି ମଧ୍ୟ ହଉଛି 132, ଅର୍ଥାତ୍ S11 ସମାନ S8 ସମାନ 132 ହଉଛି। ତ ଦୁଇଟି ଆନ୍ସର ପାଇବାର ତାତ୍ପର୍ଯ୍ୟ କଣ ଆମେ ସେଇ ବିଷୟରେ ବର୍ତ୍ତମାନ ଏଠି ଆଲୋଚନା କରୁଛେ, ଆଉ ସେଥିପାଇଁ ଏଇଟା ଆମେ ଏଇଟା ଏସବୁ କରୁଛେ। ତ ବର୍ତ୍ତମାନ କିନ୍ତୁ ଆମେ ଆନ୍ସର ଅଲରେଡି ପାଇଯାଇଛେ, n equal to 11 କିମ୍ବା n equal to 8 ହଉଛି ଆନ୍ସର। ତ ଏଇଟା ସେ ଆମ ଶେଷ ହେଇଯାଇଛି, କିନ୍ତୁ ପ୍ରଶ୍ନ ଯେହେତୁ ଅଛି ଦୁଇଟି ଆନ୍ସର ତାତ୍ପର୍ଯ୍ୟ ଲେଖ, ତାହା ଆମେ ଏଠି ଆଲୋଚନା କରୁଛେ। ତ S11 ହେଲା ଏତିକି, S8 ହେଲା ଏତିକି। ବର୍ତ୍ତମାନ ଏ ଦୁଇଟାକୁ ଯେହେତୁ S11 ସମଷ୍ଟି 132, S8 ର ସମଷ୍ଟି 132, ତେଣୁ ଏ ଦୁଇଟା ସମାନ। ବର୍ତ୍ତମାନ ଆକୁ ଯଦି ମୁଁ ଫେଡ଼ିଦେବି ତ କଣ ପାଇବି? S11 ସାଙ୍ଗରେ S8 ସମାନ, ତେଣୁ ଏଠି ସମାନ 0 ହେଇଗଲା। ଏପଟେ କଣ ହବ ନା ଏପଟେ ଏଠି ମଧ୍ୟ T8 ଅଛି, T8 ଗଲା ପରେ ଏଠି କଣ ରହିବ? ଏକୁ ମୁଁ ଫେଡ଼ିଲି, T1 T1 କଟିଗଲା, T2 T2 କଟିଗଲା, T7 T3 T3 T4 T5 T5 T6 ସବୁ କଟିଗଲା। ବଳିଲା କେତେ? T8 ଯେମିତି କଟିଯିବ, ଆଉ ରହିବ କେତେ?
T9, T10, T11 ଏତିକି ରହିବ। ଅର୍ଥାତ୍ T9, T10, T11 ଏଇ ତିନିଟା ମିଶିଲେ।